ହ୍ୟାଲୋ ଭାଇ, ଜୁହାର। ମୁଇଁ ଗଣ ପିଲା। ନୂଆ ବ୍ଲଗ୍ଟେ ଫିନକା ଷ୍ଟାର୍ଟ ହେଲା। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଜଂଘା ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକେ ସମସ୍ତେ ଗଣମାନେ ଗୋଟେ ବୋଲି ମାନସନ୍, ସେଥିରେ ତାଙ୍କର ବି ଆଜି ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛେ। ତ ଏଇ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଇଛେ ଜୟପୁର ଷ୍ଟେଟ୍ର ପୂଜାପୀଠ ମୟୂରଡିମା ଠାନେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ହେଲେ ଯେ ଆପଣମାନେ ଜାଣିପାରିବେ ଯେ କେନ୍ ହିସାବରେ କାର୍ଯ୍ୟକ୍ରମଟା ହଉଛେ, ବିଧିବିଧାନ କେନ୍ତା ହେଇଛେ, କେନ୍ ହିସାବରେ ପୂଜା ପାଠ ହେଲା, ସବୁକିଛି ଆପଣମାନେ ଜାଣିପାରିବେ। ବନ୍ଧୁଗଣ, ଜେଠ ମାସର ଏହି ପବିତ୍ର ପୂର୍ଣ୍ଣିମା ତିଥିରେ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ବରଂ ପ୍ରତ୍ୟେକ ଜଂଘା ଦେବଙ୍କର ପୀଠରେ ଇ ପର୍ବଟା ପାଳନ ହେସି। ଓଡ଼ିଆ ସଂସ୍କୃତିର ସେହି ଅପୂର୍ବ ପରମ୍ପରା, ଯେନ୍ଠାନେ ଜଗନ୍ନାଥଙ୍କର ସଂସ୍କୃତିର ଝଲକ ଜଂଘା ଦେବଙ୍କର ରୀତିନୀତିନେ ସ୍ପଷ୍ଟ ବାରେ ହେଇ ପଡ଼୍ସି। ଆଜି ବର୍ଷକର ସେହି ମହାର୍ଘ ମୁହୂର୍ତ୍ତ, ଯେନ୍ ଦିନ ଦେବଙ୍କର ଭବ୍ୟ ଦେବସ୍ନାନ ନୀତି ଅନୁଷ୍ଠିତ ହେଉଛି। ଦେଖନ୍ତୁ ଭକ୍ତଗଣ, ବର୍ତ୍ତମାନ ଜଂଘା ମନ୍ଦିରର ନୀଳଚକ୍ର ଉପରେ ପତିତପାବନ ବାନା ପରିବର୍ତ୍ତନର ସେହି ଆଲୌକିକ ଦୃଶ୍ୟ। ଜଂଘାଦେବଙ୍କର ସେବାୟତ ପୁରୁଣା ବାନାକେ ବାହାର କରି ଏବେ ନୂତନ ବାନା ସୁଉଚ୍ଚ ଆକାଶରେ ସ୍ଥାପନ କରୁଛନ୍। ପବନରେ ଫରଫର ହେଇ ଉଡୁଛେ ପତିତ ଜନଙ୍କୁ ଉଦ୍ଧାର କରୁଥିବା ଜଂଘାଦେବଙ୍କର ଏହି ଦିବ୍ୟ ଧ୍ୱଜା।
ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ସାଙ୍ଗେ ସାମଞ୍ଜସ୍ୟ ରଖି ଆଜି ପବିତ୍ର ସୁବାସିତ ଜଳରେ ଜଂଘା ଦେବଙ୍କେ ମହାସ୍ନାନ କରାଯାଉଛେ। ଭକ୍ତଙ୍କର ଗହଲିନେ ଘଣ୍ଟ, ଶଙ୍ଖ ଏବଂ ଆଧ୍ୟାତ୍ମିକତାରେ ମହକି ଉଠୁଛେ ସାରା ପରିବେଶ। ଦେବଙ୍କର ଏହି ସ୍ନାନ ରୂପକେ ଦର୍ଶନ କରବାର୍ ଲାଗି ଅନେକ ଭକ୍ତଙ୍କର ଭିଡ଼ ଜମିଛେ। କୁହାଯାଏସି, ଆଜିର୍ ଦିନରେ ଦେବଙ୍କର ଏହି ସ୍ନାନ ରୂପକେ ଦର୍ଶନ କଲେ ସବୁ ପାପ ଧୁଇ ହେଇଯାଏସି। ସ୍ନାନ ପୂର୍ଣ୍ଣିମାର ଇ ଅଲୌକିକ ପରମ୍ପରାରେ ମହାସ୍ନାନ ପରେ ଜଂଘା ଦେବଙ୍କେ ସ୍ୱତନ୍ତ୍ର ମନୋରମ ବେଶରେ ସଜ୍ଜିତ କରାଯାଏ। ବେଶର ଦର୍ଶନ ସାଙ୍ଗେ ଧୂପ, ଦୀପ, କର୍ପୂରର ଆଳତିର ଇ ଦୃଶ୍ୟ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ଗୋଟିଏ ନୂଆ ଭକ୍ତିର ଭାବନା ସୃଷ୍ଟି କରିଥାଏ। ଭକ୍ତ ଓ ଭଗବାନଙ୍କର ମଧ୍ୟରେ ଥିବା ଏହି ନିବିଡ଼ ସମ୍ପର୍କର ସାକ୍ଷୀ ହେଉଛି ଆଜିର ଏହି ପବିତ୍ର ଦିନ। ସ୍ନାନ ପୂର୍ଣ୍ଣିମା ପରେ ପରମ୍ପରା ଅନୁସାରେ ଦେବଙ୍କର ଗୁପ୍ତ ନୀତି ଆରମ୍ଭ ହେସି। ଜଂଘା ଦେବଙ୍କର ଏହି ଅପୂର୍ବ ସଂସ୍କୃତି ଏବଂ ପବିତ୍ର ଦେବସ୍ନାନ ଯାତ୍ରା ଅନୁଭୂତି ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଦେବଙ୍କର କୃପା ଆପଣମାନଙ୍କର ସମସ୍ତଙ୍କର ଉପରେ ବଜାୟ ରହୁ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଂଘାଦେବ।